ସୁପ୍ରଭାତ ପିଲାମାନେ, ଆଜି ଆମେ ଆମ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିର ଜାତୀୟ ପତାକା କବିତାର ଚତୁର୍ଥ ଭାଗ ତଥା ଶେଷ ଭାଗଟି ଆବୃତ୍ତି କରିବା ଓ ଆଲୋଚନା କରିବା। ଆଶା କରୁଛି ତୁମେମାନେ ପୂର୍ବବର୍ତ୍ତୀ କାଳାଂଶରେ ଏହି କବିତାର ପଢ଼ାଯାଇଥିବା ପ୍ରତ୍ୟେକ ଅଂଶଗୁଡ଼ିକ ଆଉଥରେ ଭଲରେ ପଢ଼ିଥିବ ଏବଂ ମନେ ରଖିଥିବ। ଆସ ଆମେ ଏବେ କବିତାର ତୃତୀୟ ଭାଗଟିକୁ ଆବୃତ୍ତି କରିବା। ରଖିବ ଏ ଆମ ମାନ ଏ ସଂସାରେ, ବଢ଼ାଇବ ଆମ ଜାତିର ଟେକ। କରିବ ନିକର ଦେଶୁ ଦେଶେ ଯାହା କରିଅଛି ମର୍ତ୍ତେ ଜାତି ବୈରଖ। ତେଣୁ ଏ ଯେ ଆମ ଜାତିର ଦେବତା, ଜୁହାରିବା ଆଜି ଚାଲରେ ସର୍ବେ। ଯେତେ ଫର ଫର ଉଡ଼ିବ ଏ ସେତେ ହୃଦୟ ଆମର ନାଚିବ ଗର୍ବେ। ପିଲାମାନେ, ଆମେ ଏବେ ଏହି ପଦ ଗୁଡ଼ିକର ଅର୍ଥ ବୁଝିବା। ଆମ ଦେଶର ଜାତୀୟ ପତାକା ଉପରେ କବିଙ୍କର ପୂର୍ଣ୍ଣ ଆଶା ଓ ଭରସା ରହିଛି ଯେ ଏହା ଆମର ସମ୍ମାନ ନିଶ୍ଚୟ ରଖିବ। କାରଣ ଆମ ଜାତୀୟ ପତାକାକୁ ଦେଖିଲେ ଆମ ମନରେ ଶତସିଂହର ବଳ ଓ ଆତ୍ମବିଶ୍ୱାସ ଜାଗ୍ରତ ହୁଏ। ଏହା ଆମ ଦେଶର ସମ୍ମାନ ବିଦେଶରେ ବିଭିନ୍ନ କ୍ଷେତ୍ରରେ ଉନ୍ନତ କରି ପରିଚିତ କରିବ। ଆମ ଦେଶର ସନାତନ ପରମ୍ପରାକୁ ଦେଶ ବିଦେଶରେ ପରିଚିତ କରାଇ ଆମକୁ ଏକ ସଭ୍ୟ, ଉନ୍ନତ ଓ ଅଗ୍ରଣୀ ଜାତି ଭାବରେ ସମ୍ମାନିତ କରାଇବ। ଏହି ପତାକା ଆମ ଜାତିର ଦେବତା। ଏହା ଆମର ପ୍ରାତଃସ୍ମରଣୀୟ। ଏହାରି ପାଖରେ ଆମେ ସମସ୍ତେ ପ୍ରଣାମ କରିବା। ଏହି ପତାକା ଉନ୍ନତ ମଥା ତୋଳି ଯେତିକି ଫରଫର ହେଇ ଉଡ଼ିବ, ଆମ ହୃଦୟ ସେତିକି ଗର୍ବ ଓ ଆନନ୍ଦରେ ନାଚି ଉଠିବ। ଏବେ ଆମେ କେତେ ଗୁଡ଼ିଏ ପ୍ରଶ୍ନର ଆଲୋଚନା କରିବା। ନମ୍ବର 1, ନିର୍ଦ୍ଦେଶାନୁଯାୟୀ ଉତ୍ତର ଲେଖ। କ, ନିକର ଶବ୍ଦର ଅର୍ଥ। ଆମେ ଦେଖିବା ନିକର ଶବ୍ଦ ଅର୍ଥ କ'ଣ? ନିଜର ନିଶ୍ଚୟ ନିର୍ଣ୍ଣୟ। ପ୍ରକୃତରେ ନିକର ଶବ୍ଦର ଅର୍ଥ ହେଲା ନିଶ୍ଚୟ। ଖ, ବୈରଖ ଶବ୍ଦର ଅର୍ଥ କ'ଣ? ପତାକା, ଅରଖ, ପରଖ। ଠିକ୍ ହେଲା ପତାକା। ଗ, ଗଦ୍ୟ ରୂପରେ କ'ଣ ହେବ? ମର୍ତ୍ତ୍ୟେ, ତାକୁ ଆମେ କହିବା ମର୍ତ୍ତ୍ୟରେ। ଘ, ଫର ଫର ପରି ଦୁଇଟି ଶବ୍ଦ କୁହ। ତରତର, ସରସର। ଉଁ, କେଉଁ ବନାନଟି ଠିକ୍? ଜୁହାରିବା, ବର୍ଗଜରେ ଦୀର୍ଘ ଉକାର, ହରେ ଆକାର ହା, ରରେ ହର୍ଷେଇ, ବରେ ଆକାର ବା, ଜୁହାରିବା। ଅନ୍ତସ୍ଥ ଜରେ ହର୍ଷଉ, ହରେ ଆକାର ହା, ରରେ ହର୍ଷେଇ ରି, ବରେ ଆକାର ବା, ଜୁହାରିବା। ବର୍ଗଜରେ ହର୍ଷଉ ଜୁ, ହରେ ଆକାର ହା, ରରେ ହର୍ଷେଇ ରି, ବରେ ଆକାର ବା। କେଉଁଠି ଠିକ୍ ହେବ? ଠିକ୍ ହେବ ଜୁହାରିବା, ବର୍ଗଜରେ ହର୍ଷଉ, ହରେ ଆକାର, ରରେ ହର୍ଷେଇ ବା। ଏବଂ 2 ନମ୍ବର, କବିତାର ଧାଡ଼ିଗୁଡ଼ିକୁ ପଢ଼ି ଗଦ୍ୟରେ କୁହ। କ, ରଖିବ ଏ ଆମ ମାନ ଏ ସଂସାରେ, ବଢ଼ାଇବ ଆମ ଜାତିର ଟେକ। ଏହା ଗଦ୍ୟରେ କ'ଣ ହେବ? ଏ ସଂସାରରେ ଏ ଆମ ମାନ ବଢ଼ାଇବ ଓ ଆମ ଜାତିର ଟେକ ରଖିବ। ଖ, ଯେତେ ଫର ଫର ଉଡ଼ିବ ଏ ସତେ, ହୃଦୟ ଆମର ନାଚିବ ଗର୍ବେ। ଗଦ୍ୟରେ କ'ଣ ହେବ? ସତରେ ଏ ଯେତେ ଫର ଫର ହୋଇ ଉଡ଼ିବ, ଆମର ହୃଦୟ ସେତିକି ଗର୍ବରେ ନାଚିବ। 3 ନମ୍ବର, କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ଗାର ଟାଣି ଯୋଡ଼। କ ସ୍ତମ୍ଭରେ ଶବ୍ଦ ଗୁଡ଼ିଏ ଦିଆଯାଇଛି ଏବଂ ଏହି ଶବ୍ଦର ଅର୍ଥ ଗୁଡ଼ିକ ଖ ସ୍ତମ୍ଭରେ ଦିଆଯାଇଛି। ଆମେ ଶବ୍ଦର ଅର୍ଥ ଗୁଡ଼ିକୁ ଠିକ୍ ଅର୍ଥରେ ଯୋଡ଼ିବା। ଶବ୍ଦ ହେଲା ରୁଣ୍ଡ ଅର୍ଥ ହେଲା ଏକାଠି, ଛେକା ସାମାନ୍ୟ, ଟେକ ମର୍ଯ୍ୟାଦା, ପୋତ ଜଳଜାହାଜ, ବୈରଖ ପତାକା, ଜୁହାରିବା ପ୍ରଣାମ କରିବା, ନିକର ନିଶ୍ଚୟ। 4 ନମ୍ବର, ଉତ୍ତର କୁହ ଓ ଲେଖ। 1ରେ, ଜାତୀୟ ପତାକା ଆମ ଜାତିର ଟେକ କିପରି ରଖିବ ବୋଲି କବି କହିଛନ୍ତି? ଜାତୀୟ ପତାକା ସାରା ସଂସାରରେ ଆମ ଦେଶ ଓ ଆମର ପରିଚୟ ବହନ କରି ତାହାର ମାନମର୍ଯ୍ୟାଦା ରଖି ଆମ ଜାତିର ଟେକ ରଖିବ। 2 ନମ୍ବର, ଜାତୀୟ ପତାକାକୁ ଆମେ କାହିଁକି ପ୍ରଣାମ କରିବା? ଜାତୀୟ ପତାକା ଆମ ଜାତିର ଦେବତା ହୋଇଥିବାରୁ ଆମେ ଏହାକୁ ପ୍ରଣାମ କରିବା। 3ରେ, ଜାତୀୟ ପତାକା ଫରଫର ହୋଇ ଉଡ଼ିଲେ ଆମ ମନ ନାଚି ଉଠିବାର କାରଣ କ'ଣ? ଜାତୀୟ ପତାକା ଫରଫର ହୋଇ ଉଡ଼ୁଥିବାର ଦେଖିଲେ ଆମ ମନ ଆନନ୍ଦିତ ଓ ଉଲ୍ଲସିତ ହୁଏ। ଆମ ମଧ୍ୟରେ ଦେଶପ୍ରୀତି ଓ ଆତ୍ମବିଶ୍ୱାସ ଜାଗ୍ରତ। ହଉ ପିଲାମାନେ, ବର୍ତ୍ତମାନ ଆଲୋଚିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଖାତାରେ ଲେଖିବ। କବିତାଟିକୁ ପୁନର୍ବାର ପଢ଼ି ଅଭ୍ୟାସ କରି ମନେ ରଖିବ। ପରବର୍ତ୍ତୀ କାଳାଂଶରେ ପାଠ୍ୟପୁସ୍ତକର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।